ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜି ଆମେ ତମ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପିଲାମାନେ ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏ ଭିଡ଼ିଓ ପିଲାମାନେ PYQ ରହିଛି, ଏଇଟା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିଛି। ପିଲାମାନେ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ତମର ଆସିବ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବ। ତେବେ ତମ ପାଇଁ ପିଲାମାନେ ପ୍ରଥମ କୋଶ୍ଚିନ୍ ରହିଛି, ଏମିଲି ପୁସ୍ତକର ରଚୟିତା କିଏ? ପିଲାମାନେ, ଏମିଲି ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ରୁଷୋ। ସେକେଣ୍ଡ କୋଶ୍ଚିନ୍ ଦେଇଛି ପିଲାମାନେ, ମୌଳିକ ଶିକ୍ଷା କେବେ ପ୍ରଣୟନ ହୋଇଥିଲା? ମୌଳିକ ଶିକ୍ଷା ପିଲାମାନେ କେବେ ପ୍ରଣୟନ ହୋଇଥିଲା ନା 1940ରେ ପିଲାମାନେ ମୌଳିକ ଶିକ୍ଷା ପ୍ରଣୟନ ହୋଇଥିଲା। 3 ନମ୍ବର କୋଶ୍ଚିନ୍ ଦେଇଛି, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର ମୂଳ କାରଣ, କିଏ କହିଥିଲେ ଏଇଟାକୁ? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର ମୂଳ କାରଣ କହିଥିଲେ କିଏ ପିଲାମାନେ ନା ମହାତ୍ମା ଗାନ୍ଧୀ ଏଇ କଥା କହିଥିଲେ। 4 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ଶିକ୍ଷା ଜଗତକୁ ମହାତ୍ମା ଗାନ୍ଧୀଙ୍କ ବିଶିଷ୍ଟ ଅବଦାନ କ'ଣ ଥିଲା? ଶିକ୍ଷା ଜଗତକୁ ପିଲାମାନେ ମହାତ୍ମା ଗାନ୍ଧୀ କ'ଣ ଦେଇଥିଲେ ନା ମୌଳିକ ଶିକ୍ଷା ଦେଇଥିଲେ ପିଲାମାନେ। ତାଙ୍କର ଏଇଟା ପିଲାମାନେ କ'ଣ ଥିଲା ନା ବିଶିଷ୍ଟ ଅବଦାନ ଥିଲା। 5 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ କିଏ? ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ ପିଲାମାନେ ହେଉଛନ୍ତି କିଏ ନା ଶ୍ରୀ ଅରବିନ୍ଦ। ଲାଷ୍ଟ 1 ମାର୍କିଆ କୋଶ୍ଚିନ୍ ପିଲାମାନେ ତୁମ ପାଇଁ ରହିଛି, ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଏଇଟା ଏକ୍ଜାମରେ ଆସେ। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ପିଲାମାନେ କ'ଣ ନା ନଈ ତାଲିମ ଶିକ୍ଷା ବୋଲି ତାକୁ କୁହାଯାଏ। ମୌଳିକ ଶିକ୍ଷାର ଅନ୍ୟ ନାମ ପିଲାମାନେ ହେଉଛି ନଈ ତାଲିମ, ମନେ ରଖିବ। ତାପରେ ପିଲାମାନେ 2 ମାର୍କିଆ କୋଶ୍ଚିନ୍ ଦେଖିବା। 2 ମାର୍କିଆ କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ ତୁମକୁ ରହିଛି, ମୌଳିକ ଶିକ୍ଷାର ପାଠ୍ୟକ୍ରମ ଉପସ୍ଥାପନ କର। ନା ପିଲାମାନେ, ମୌଳିକ ଶିକ୍ଷାର ଲକ୍ଷ୍ୟକୁ ହାସଲ କରିବା ପାଇଁ ଗାନ୍ଧିଜୀ କ'ଣ କରିଥିଲେ? ଏକ ସ୍ୱତନ୍ତ୍ର ପାଠ୍ୟକ୍ରମ ବିଦ୍ୟାଳୟରେ ସ୍ଥାନ ଦେଇଥିଲେ। ସେଗୁଡ଼ିକ କ'ଣ କ'ଣ ଥିଲା ନା ଗୋଟାଏ ଥିଲା ପିଲାମାନେ ମାତୃଭାଷା, ସାଧାରଣ ବିଜ୍ଞାନ, ଗଣିତ, ମୌଳିକ ଶିକ୍ଷା, ସମାଜ ବିଜ୍ଞାନ ଓ ସଙ୍ଗୀତ ଓ ଚିତ୍ରାଙ୍କନ। ଏତିକି ଜିନିଷ ପିଲାମାନେ ମନେ ରଖିବ। ତାପର କୋଶ୍ଚିନ୍ ପିଲାମାନେ ତୁମକୁ ଦେଇଛି, ମୁକ୍ତକାଶ ଶିକ୍ଷା କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ ଅଛି। ମୁକ୍ତାକାଶ ଶିକ୍ଷାର ମାନେ ହେଉଛି ପିଲାମାନେ ଖୋଲା ଆକାଶ ତଳେ ପ୍ରକୃତି ମାଧ୍ୟମରେ କ'ଣ ଦେବା ନା ଶିକ୍ଷା ଦେବା ହେଉଛି ମୁକ୍ତକାଶ ଶିକ୍ଷା। ମନେ ରହିଲା ଏତିକି? ଏଥିରେ କ'ଣ ହୁଏ ନା ଶିକ୍ଷାଳୟର ଦିଅଲି ମଧ୍ୟରେ ନୁହେଁ, ବରଂ ଖୋଲା ପରିବେଶରେ ଶିଶୁମାନେ କାମ କରି ଶିଖନ୍ତି। ଏଇଟା କେଉଁଠି ନା ବିଦ୍ୟାଳୟର ଚାରିକାନ୍ଥ ଭିତରେ ଦିଆଯାଇନଥାଏ। ଏହି ଶିକ୍ଷା କେଉଁଠି ଦିଆଯାଇଥାଏ ନା ଖୋଲା ପରିବେଶରେ ପିଲାମାନେ ଶିଶୁମାନଙ୍କୁ ଏହି ଶିକ୍ଷା ଦିଆଯାଇଥାଏ। ଏହି ଶିକ୍ଷା ଦ୍ୱାରା ଶିଶୁମାନେ କ'ଣ କରନ୍ତି? ପ୍ରକୃତି ସହିତ ସମ୍ପର୍କ ସ୍ଥାପନ କରି ଆତ୍ମନିର୍ଭର ଓ କାର୍ଯ୍ୟପର ହେବାକୁ ଶିଖନ୍ତି। ଏତିକି ମନେ ରଖିବ। 3 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି, ଗୁପ୍ତ ବୃନ୍ଦାବନ କ'ଣ? ନା କ'ଣ ପିଲାମାନେ ନା ବକୁଳ ବନ ବିଦ୍ୟାଳୟର ସୁରମ୍ୟ ପରିବେଶକୁ କ'ଣ କୁହାଯାଏ ନା ଗୁପ୍ତ ବୃନ୍ଦାବନ ବୋଲି କୁହାଯାଉଥିଲା। 4 ନମ୍ବର କୋଶ୍ଚିନ୍ ଦେଇଛି, ନାସ୍ତିବାଚକ ଶିକ୍ଷା କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ ଅଛି। ନାସ୍ତିବାଚକ ଶିକ୍ଷା ମାନେ ହେଉଛି ପିଲାମାନେ ଏମିତି ଶିକ୍ଷା ଯାହାଦ୍ୱାରା ଶିଶୁକୁ ଖରାପ କାମ, ଅସତ୍ୟ, ଅନ୍ୟାୟ ଓ ଅନୈତିକ କାର୍ଯ୍ୟରୁ ପିଲାମାନେ ଦୂରେଇ ରହିବାକୁ ଶିଖାଯାଇଥାଏ। ଏଥିରେ ପିଲାମାନେ ଯେତିକ ସବୁ ଖରାପ ଗୁଣ ରହିଛି ତା ସବୁଠୁ ଦୂରେଇ ରଖିବା ପାଇଁ ଶିଶୁଟିକୁ ନାସ୍ତିବାଚକ ଶିକ୍ଷା ବୋଲି କୁହାଯାଉଛି ତାକୁ। ମନେ ରହିଲା ଏତିକି? ତାପରେ ପିଲାମାନେ ଆମେ 4 ମାର୍କିଆ କୋଶ୍ଚିନ୍ ଦେଖିବା। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନିଟି କୋଶ୍ଚିନ୍ ଥିବ ପିଲାମାନେ, ଦୁଇଟି କୋଶ୍ଚିନ୍ର ଆନ୍ସର ଦେବ। ପ୍ରଥମ କୋଶ୍ଚିନ୍ ତୁମକୁ ଦେଇଛି, ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଉଲ୍ଲେଖ କର। ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ପିଲାମାନେ କ'ଣ ନା ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରି ଏକ ଉତ୍ତମ ନାଗରିକ ହେବାରେ କ'ଣ କରିଥାଏ ନା ସହାୟକ ହେବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ଦେଲା କ'ଣ ନା ଶିକ୍ଷା ବ୍ୟକ୍ତିକୁ କ'ଣ କରେ ନା ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସାହାଯ୍ୟ କରିବା ବିଧେୟ ଅଟେ। ଥାର୍ଡ଼ ପଏଣ୍ଟ ଦେଇଛି କ'ଣ ନା ଶିକ୍ଷା ବ୍ୟକ୍ତିକୁ ପିଲାମାନେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବାରେ କ'ଣ କରିବ ନା ସହାୟକ ହେବା ଉଚିତ। ଏଇ ତିନିଟା ହେଉଛି ପିଲାମାନେ କ'ଣ ନା ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ। ମନେ ରହିଲା ଏତିକି? ଆଉ ପିଲାମାନେ, ଯେଉଁମାନେ ଆର PDF ନେବାକୁ ଚାହୁଁଛ, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆର PDF ସେଠୁ ସବୁଯାକ ମୁଁ ସେଠି ଅପଲୋଡ଼ କରିଦେଉଛି, ସେଠୁ ଆପଣମାନେ ପାଇଯିବେ। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ସମ୍ପର୍କ ବିଷୟରେ ଆଲୋଚନା କର। ସତ୍ୟବାଦୀ ବନ ବିଦ୍ୟାଳୟରେ ପିଲାମାନେ ଛାତ୍ର ଓ ଶିକ୍ଷକ ସମ୍ପର୍କ କ'ଣ ଥିଲା ନା ଅତି ନିବିଡ଼ ଥିଲା। ଏଥିରେ କ'ଣ ଥିଲା ନା ଏଥିରେ ସମ୍ପର୍କ ଅତୀତର ଗୁରୁକୁଳ ଆଶ୍ରମରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଭଳି ପିଲାମାନେ ଘନିଷ୍ଠ ଥିଲା। ଏଥିରେ କ'ଣ ଥିଲା ପିଲାମାନେ ନା ପ୍ରାଚୀନ ଯୁଗର ଗୁରୁକୁଳ ଭଳି କ'ଣ ହେଉଥିଲା ନା ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଏଇ ବନ ବିଦ୍ୟାଳୟରେ କ'ଣ ହେଉଥିଲା ନା ଗୁରୁ ଓ ଶିକ୍ଷକଙ୍କ ସମ୍ପର୍କ ପୁରାତନ ଗୁରୁକୁଳରେ ଯେମିତି ପିଲାମାନେ ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଥିଲା, ସେଇ ଟାଇପ୍ରେ ରହୁଥିଲା। ଶିକ୍ଷକ ଛାତ୍ର ସମ୍ପର୍କ ପିତା ପୁତ୍ରର ସମ୍ପର୍କ ସହିତ ପିଲାମାନେ କ'ଣ ଥିଲା ନା ତୁଳନୀୟ ଥିଲା। ପରସ୍ପର ସୁଖ ଦୁଃଖରେ ଭାଗି ହେବା ସହିତ ସେମାନଙ୍କର ଏକ ପ୍ରଧାନ କର୍ତ୍ତବ୍ୟ ଥିଲା। ଏଥିରେ କ'ଣ ହେଉଥିଲା ନା ପରସ୍ପରକ ସୁଖ ଦୁଃଖରେ ପିଲାମାନେ ଭାଗି ହେଉଥିଲେ, ସେ ଶିକ୍ଷକ ହୁଅନ୍ତୁ ବା ଛାତ୍ର ହୁଅନ୍ତୁ। ତାପରେ ପଏଣ୍ଟ ଦେଇଛି କ'ଣ ନା ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଗୁଡ଼ିକର ସମ୍ପାଦନ ପାଇଁ ଶିକ୍ଷକ ଓ ଶିକ୍ଷାର୍ଥୀ ଉଭୟ ମିଳିମିଶି କ'ଣ କରୁଥିଲେ ନା ଅଂଶଗ୍ରହଣ କରୁଥିଲେ। ଫଳରେ ଶିକ୍ଷକମାନଙ୍କ ଦ୍ୱାରା ବଳିଷ୍ଠ ବ୍ୟକ୍ତିତ୍ୱ ଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ହେଉଥିଲେ ନା ପିଲାମାନେ ପ୍ରଭାବିତ ହେଉଥିଲେ। ଲାଷ୍ଟ କୋଶ୍ଚିନ୍ ତମ ପାଇଁ ରହିଛି, ସତ୍ୟବାଦୀ ବନ ବିଦ୍ୟାଳୟର ପତନର ପାଞ୍ଚଟି କାରଣ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ମନେ ରଖିବ। ସତ୍ୟବାଦୀ ବନ ବିଦ୍ୟାଳୟର ପତନର ପାଞ୍ଚଟି କାରଣ କ'ଣ ରହିଛି ନା ଗୋପବନ୍ଧୁଙ୍କର ଅକାଳ ମୃତ୍ୟୁ, ଅକାଳ ମୃତ୍ୟୁ ଗୋପବନ୍ଧୁଙ୍କର ହୋଇଥିଲା, ଅର୍ଥନୈତିକ ସମସ୍ୟା ରହିଥିବାରୁ, ଗୋପବନ୍ଧୁଙ୍କର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ। ମୋ ମାନେ ସବୁଠୁ ବଡ଼ କାରଣ ପିଲାମାନେ ଏଇଟା ଥିଲା। ଗୋପବନ୍ଧୁ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଲୋକମାନେ କ'ଣ କରିଥିଲେ ନା ବିରୋଧ ଭାବ ମନୋଭାବ ରଖୁଥିଲେ। 5 ନମ୍ବର ପଏଣ୍ଟ ଦେଇଛି କ'ଣ ନା ସରକାରର ସହଯୋଗ ଅଭାବ ଯୋଗୁଁ। ଏଇସବୁ କାରଣ ପାଇଁ ପିଲାମାନେ ସତ୍ୟବାଦୀ ବନ ବିଦ୍ୟାଳୟର ପତନ ଘଟିଥିଲା। ମନେ ରହିଲା ଏତିକି? ଯେଉଁମାନେ ଆମ ଚ୍ୟାନେଲରେ ନୂଆ ପିଲାମାନେ, ସେମାନେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଏହାର PDF ନେବାକୁ ଚାହୁଁଛ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠୁ ଆପଣମାନେ ପାଇଯିବେ।